Our channels. ତ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଚାପ୍ଟର ଯେଉଁ ଆମର ପଢ଼ିଥିଲା, ସେକେଣ୍ଡ ଚାପ୍ଟର ଲିବରାଲିଜିମ୍ ଫାର୍ଷ୍ଟ ସେମିଷ୍ଟାରର। ଏଇଟା ଆମର ପାର୍ଟ 2, ମଡ଼ର୍ଣ୍ଣ ଲିବରାଲିଜିମ୍ ବାବଦରେ ପଢ଼ିବା। ତାର ଯେଉଁ ଅଛି ମଡ଼ର୍ଣ୍ଣ ଲିବରାଲିଜିମ୍ ବାବଦରେ ଆମେ ପଢ଼ିବା, ହେଲା। ମଡ଼ର୍ଣ୍ଣ ଲିବରାଲିଜିମ୍ ମାନେ କ'ଣ? ଏବେ ଯେଉଁ ଆଧୁନିକ ସମୟରେ ଯେଉଁ ଉଦାରବାଦ ଦେଖାଯାଉଛି, ତାକୁ ନେଇକି ଆମେ ଟିକେ ପଢ଼ିବା। ଫାଷ୍ଟ ପଢ଼ିଥିଲା ଆମେ କ୍ଲାସିକାଲ, ତାପରେ ଆମେ ମଡ଼ର୍ଣ୍ଣ ପଢ଼ିବା, ନେକ୍ସଟ ଆମେ ନ୍ୟୁ ଲିବରାଲିଜିମ୍ ପଢ଼ିବା, ହେଲା, ନବ ଉଦାରବାଦ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ଫାଷ୍ଟ ବୁଝିନିଅ ନେଗେଟିଭ୍ ଆଣ୍ଡ ପଜିଟିଭ୍ ଆମ ଲିବର୍ଟି ମାନେ କ'ଣ। ନେଗେଟିଭ୍ ଲିବର୍ଟି ମାନେ ହେଲା, ଧର ଆମର ରାମ ବୋଲି ଗୋଟେ ପିଲା ଅଛି। ସେ ଯଦି ଧର ତାକୁ ଯଦି ଫ୍ରିଡ଼ମ୍ ଦିଏ, ପୁରା ଫୁଲ୍ ଫ୍ରିଡ଼ମ୍ ଯଦି ଦିଆଯାଉନି, ଯଦି ମାନେ ତାର ପାୱାରକୁ, ତାର ଯେଉଁ ମାନେ ଫ୍ରିଡ଼ମ୍କୁ ଯଦି ମ୍ୟାକ୍ସିମାଇଜ୍ କରାଯାଉଛି, କିଛି ସେକ୍ଟରରେ ପୁରା ମ୍ୟାକ୍ସିମାଇଜ୍ କରାଯାଉଛି, ତାକୁ ପ୍ରତିବନ୍ଧକ ଲଗାଯାଉଛି କୌଣସି ସେକ୍ଟରରେ, ଧର କିଛି ଜାଗାରେ ପ୍ରତିବନ୍ଧକ ଲଗାଯାଉଛି, ତାକୁ ମାନେ ପଜିଟିଭ୍ ଲିବର୍ଟି ବୋଲି କୁହାଯାଏ। ଆଉ ଯଦି ଜଣେ ବ୍ୟକ୍ତି ଯଦି ଧର ପୁରା ଫୁଲ୍ ଫ୍ରିଡ଼ମ୍ ଦିଆଯାଉଛି ତା ଲାଇଫ୍ରେ, ତା କୌଣସି ବି ସେକ୍ଟରରେ ତାକୁ ଯଦି ଇଣ୍ଟରଫେୟାର କରାଯାଉନି, ଆମେ ଯଦି ହସ୍ତକ୍ଷେପ କରୁନାହୁଁ, ତାହେଲେ ସେଇଟା ହେଉଛି ନେଗେଟିଭ୍ ଲିବର୍ଟି। ତ ଦେଖ, ଆମେ ଷ୍ଟାର୍ଟ କରୁଛୁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ହେଲା। ୱେଲଫେୟାର ଷ୍ଟେଟ୍ ହେଉଛି ଗୋଟେ damage limiting problem solving device rather than anyone's ideal social relationship, ହେଲା। କଲ୍ୟାଣକାରୀ ରାଷ୍ଟ୍ର ହେଉଛି ଗୋଟିଏ ଡ୍ୟାମେଜ୍ ଲିମିଟିଂ ବା problem solving device rather than anyone's ideal social relationship, ହେଲା। ଗୋଟିଏ ୱେଲଫେୟାର ଷ୍ଟେଟ୍ର ଆମେ ଗୋଟେ କିଛି ସର୍ଟ ଡିସ୍କସନ୍ ଆମେ ଦେଖିବା, ଇଣ୍ଟ୍ରୋଡକ୍ସନ୍। ଦେଖ, ନେଗେଟିଭ୍ ଲିବରାଲିଜିମ୍ ମାନେ ମୁଁ କହିଲି totally freedom of the society, ହେଲା, ପୁରା ଫୁଲ୍ ଫ୍ରିଡ଼ମ୍। ଏଇ ଜଙ୍ଗଲ ମ୍ୟାନ୍ ମାନେ ଗୋଟେ ଜଙ୍ଗଲ ମ୍ୟାନ୍ କହିଲେ ହେବ, ହେଲା। ଏଣ୍ଡ ଦେଖ, negative liberalism and classical liberalism had sought to establish free market society to promote capitalism, ହେଲା। ନେଗେଟିଭ୍ ଲିବରାଲିଜିମ୍ ଏବଂ କ୍ଲାସିକାଲ ଲିବରାଲିଜିମ୍ ହେଉଛନ୍ତି ମାନେ କ'ଣ କ୍ରିଏଟ୍ କରିଥାନ୍ତି? ଗୋଟେ ଫ୍ରି ମାର୍କେଟ ସୋସାଇଟି କ୍ରିଏଟ୍ କରିଥାନ୍ତି ଆଉ ସେମାନେ କ୍ୟାପିଟାଲିଜିମ୍କୁ ପ୍ରମୋଟ୍ କରିଥାନ୍ତି। In the initial phase, with the success of capitalism, there was growth of free market society. In initial ଫେଜ୍ରେ କ'ଣ? ସକ୍ସେସ୍ ଅଫ୍ କ୍ୟାପିଟାଲିଜିମ୍ ମାନେ ଇନିସିଆଲ୍ ଫେଜ୍ରେ ଆମର କ୍ୟାପିଟାଲିଜିମ୍ଟା ସକ୍ସେସ୍ ହେଇଛି। ଆଉ ସେଇଟା ଥିଲା ମାନେ କେମିତି ମାନେ ଫ୍ରି ମାର୍କେଟ ସୋସାଇଟି କେମିତି ମାନେ ସମାଜରେ କେମିତି ଫ୍ରି ମାର୍କେଟ ହେବ ଆଉ କେମିତି କ୍ରିଏଟ୍ ହେବ of enormous labour force and industry, ହେଲା। But the latter half of the 19th century produce a critique of negative liberalism. କିନ୍ତୁ ଲେଟର ହାଫ୍ ଆଣ୍ଡ 19th ସେଞ୍ଚୁରୀରେ negative ଲିବରାଲିଜିମ୍ produce କରାଗଲା କ୍ରିଟିକ୍ ମାନଙ୍କ ତରଫରୁ। The causes of modern liberalism and welfare state. କାରଣ କ'ଣ ମଡର୍ଣ୍ଣିଜିମ୍ ଏହି ଯେଉଁ ମାନେ ଆସିବାର, ଏମର୍ଜେନ୍ସ ହେବାର ମଡର୍ଣ୍ଣ ଲିବରାଲିଜିମ୍ ଏବଂ ୱେଲଫେୟାର ଷ୍ଟେଟ୍, ହେଲା। ଏଇଟା ହେଉଛି କାରଣ ଆମ ନେଗେଟିଭ୍ ଲିବରାଲିଜିମ୍। ତାପରେ ଆମେ ୱେଲଫେୟାର ଷ୍ଟେଟ୍ ଏଜ୍ ମିସନୋମର ପଢ଼ିବା, ହେଲା। ଚାଲ, ମୁଇଁ ବୁଝିପାରୁଛ? ଯଦି ଯେଉଁମାନେ ବୁଝିପାରୁନ, କମେଣ୍ଟରେ ମୋତେ SMS କରିଦେବ, ମୁଁ ତୁମକୁ ରିପ୍ଲାଏ ଦେବି, ହେଲା। ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ଟେ ଖୋଲା ହେଇଛି, ତୁମେ ଯାଇକି କମ୍ୟୁନିଟିରେ ଦେଖ ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ। ଯଦି ଯେଉଁଟା ମାନେ ଡାଉଟ୍ ହେବ, ତାହେଲେ ମୋତେ ମେସେଜ୍ କରିବ। ମୁଁ ତୁମକୁ ମାନେ ସେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ କରିବ, ପର୍ସନାଲି ମେସେଜ୍ କରିବନି, ତାହେଲେ ମୁଁ ତୁମକୁ ବୁଝେଇଦେବି, ହେଲା। ୱେଲଫେୟାର ଷ୍ଟେଟ୍ ହେଉଛି ଗୋଟିଏ all about social insurance, social rights, social provision and the social regulation of economy action. Chief beneficiary are not poor but the middle classes and those in the employment. Welfare state ହେଉଛି ଗୋଟିଏ all about social insurance.
ଯେଉଁଟାକି କ'ଣ ସମାଜରେ ଅଧିକାର ପ୍ରୋଭାଇଡ଼ କରିଥାଏ, ସମାଜରେ ପ୍ରୋଭିଜନ୍ ଆଣ୍ଡ ସୋସିଆଲ ରେଗୁଲେସନ୍, କେମିତି ଇକୋନୋମିକ୍ ଆକ୍ସନ୍ ନିଆଯିବ, ତାର କେମିତି beneficiary are not poor but middle classes and those in employment, କେମିତି ସେମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେ ମାନେ ଯେଉଁ ମିଡ଼ିଲ୍ କ୍ଲାସ୍ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ମାନେ ଏମ୍ପ୍ଲୟମେଣ୍ଟ ମାନେ ନିଯୁକ୍ତି ମିଳିପାରିବ, ସେମାନଙ୍କୁ ସମାଜରୁ ବାହାର କରାଇ ନ ଦିଆଯିବ, ସମାଜରେ ଯେଉଁ ରିଲେସନ୍ ଅଛି, ଯେଉଁ ଇକୋନୋମିକ୍ ସେକ୍ସନ୍ ଅଛି, ତାଙ୍କୁ କେମିତି ଠିକ୍ ଭାବେ ନିଆଯିବ, ସେଇଟା ଚାହିଁଥାଏ ଆମର ୱେଲଫେୟାର ଷ୍ଟେଟ୍। ହେଲା। Welfare state is not allowed about state or state institution. State has major role in formulation and funding the welfare schemes. However, they are not the deliver the citizen by government officials. ଦେଖ, ଷ୍ଟେଟ୍ ଏଲାଉ କରେ ନାହିଁ ଷ୍ଟେଟ୍ ଅର୍ ଷ୍ଟେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, କାହିଁକିନା state has major role formulate କରିଥାଏ ଫଣ୍ଡିଂ ଦ ୱେଲଫେୟାର ସ୍କିମ୍ କ୍ଷେତ୍ରମାନଙ୍କରେ। ଯେତିକି ମାନେ କଲ୍ୟାଣ ଯୋଜନା ମାନେ ହେଲା, ସବୁ କ୍ଷେତ୍ରରେ ସେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ବା ଫଣ୍ଡିଂ ଦ ୱେଲଫେୟାର ସ୍କିମ୍ ସେମାନେ ଗୋଟେ ମେଜର ରୋଲ୍ ପ୍ଲେ କରିଥାଏ। ସେଥିପାଇଁ ସେ ୱେଲଫେୟାର ଷ୍ଟେଟ୍ କ୍ଷେତ୍ରରେ ଏଲାଉ କରିନଥାଏ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ହେଲା, ଅନୁଷ୍ଠାନମାନଙ୍କୁ, ସିଟିଜନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ। ଆଉ ସେ ତାକୁ ମାନେ ଡେଲିଭର କରିନଥାଏ citizen of government of official, କାହିଁକିନା ସେଇଟା ଅଫିସିଆଲି ରହିଥାଏ, ହେଲା, ସିକ୍ରେଟ୍ ରହିଥାଏ। ଜର୍ମାନୀରେ Religious and Vocabulary Association. Canada, private players later paid government. Canada ହେଉଛି ଗୋଟିଏ ପ୍ରାଇଭେଟ୍ ପ୍ଲେୟାର୍ସ, ତାପରେ ଏବଂ ସେ ଲେଟର୍ ମାନେ ପଛେ ପେମେଣ୍ଟ କରିଥାଏ, ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ। ୟୁଏସ୍ଏରେ ପ୍ରାଇଭେଟ୍ କର୍ପୋରେସନ୍ ଚାଲିଥାଏ, ହେଲା। କ'ଣ ଦେଖ, ଆଉ ଗୋଟେ point, no modern state is solely described as welfare. ହେଲା। It will not be the holistic description of any state. Welfare state is just one dimension of a much larger state that pursue other ends. For all modern state, irrespective of their other character of or forms of government, are welfare state. କୌଣସି ବି ମାନେ ଆଧୁନିକ ରାଷ୍ଟ୍ର ନାହିଁ ଯେଉଁଟାକି ଡେସ୍କ୍ରାଇବ୍ କରା ନାହିଁ କଲ୍ୟାଣ ରାଷ୍ଟ୍ର ବୋଲିକି। ଏଇଟା ଗୋଟେ it will be not be the holistic description of any state. Welfare state is just an ଗୋଟେ dimension of a much larger state ଯେଉଁଟାକି pursue other ends. For all modern state, irrespective of their characters or forms of government, are welfare state. ହେଲା। କୌଣସି ରାଷ୍ଟ୍ର ନାହିଁ ଯେଉଁଗୁଡ଼ା ମାନେ ଡେସ୍କ୍ରାଇବ୍ କରାଯାଇନି ଗୋଟେ କଲ୍ୟାଣକାରୀ ବୋଲିକି। ଏଇଟା not be the holistic description ମଧ୍ୟ ଦିଆଯାଏ ନାହିଁ କୌଣସି ରାଷ୍ଟ୍ରକୁ। ଆଉ କୌଣସି ମାନେ ରାଷ୍ଟ୍ରକୁ ଗୋଟେ just one dimension of a more larger state that pursue other ends ଏ ବୋଲିକି ମଧ୍ୟ କୁହାଯାଏନି। ଅଲ୍ ମଡର୍ଣ୍ଣ ଷ୍ଟେଟ୍ ଇରେସ୍ପେକ୍ଟିଭ୍, କାହିଁକି ନା their other character of form of government are welfare state. ହେଲା, ଯେଉଁ ଅଦର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ତାହା ୱେଲଫେୟାର ଷ୍ଟେଟ୍ ବୋଲିକି କହିଥାଏ। ଥିଙ୍କର୍ସ ଆଣ୍ଡ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ଆମେ ଏବେ ଦେଖିବା, ହେଲା। J.S. Mill, the first prominent thinker to be called a pioneer of positive liberalism. ଦେଖ, ଫାଷ୍ଟ ପ୍ରୋମିନେଣ୍ଟ ଥିଙ୍କର ହେଉଛନ୍ତି ଆମର ପାଇନର ଅଫ୍ ପଜିଟିଭ୍ ଲିବରାଲିଜିମ୍ର, first pioneer of positive liberalism, J.S. Mill, John Stuart Mill. Mill ଗୋଟିଏ କମ୍ପ୍ଲିଟ୍ ଲିବର୍ଟି ଅଫ୍ ଇଣ୍ଡିଭିଜୁଆଲ, ମାନେ ମିଲ୍ ଦେଇଛନ୍ତି complete liberty of individual self regarding action, but he provided scope for state intervention in regulating others regarding action. Again, Mill କ'ଣ କହିଛନ୍ତି? ଷ୍ଟେଟ୍ ହେଉଛି ଗୋଟିଏ ଆକ୍ସନ୍, ରାଷ୍ଟ୍ର କନସିଡ ମାନେ କନସିଡ ଯେ again Mill consider state action it those self regarding action ଯେଉଁଟାକି very injurious the individual himself, ତାଙ୍କ ପାଇଁ, ହେଲା। ଗୋଟିଏ ମାନେ ଯେଉଁ କନସିଡ ଷ୍ଟେଟ୍ ଆକ୍ସନ୍ ହେଉଛି ଗୋଟେ ସେଲ୍ଫ ରିଗାର୍ଡ଼ିଂ ଆକ୍ସନ୍, ଯେଉଁଟାକି ଗୋଟେ very injurious to the individual himself. Thus he was contemplating a positive role for the state securing community welfare even if it curbing the liberty of the individual or some extent. ହେଲା। ତାପରେ ଟି.ଏଚ୍. ଗିରିଙ୍କ ବାବଦରେ ଦେଖ, ହେଲା। ତମେ ଏଇଟା ତମକୁ ଘୋଷିବାର ଅଛି, ହେଲା, ଏତେ ବୁଝିବାର ନାହିଁ, ହେଲା।
Here ସେମାନେ ସେ ଡିଫାଇନ୍ କରିଛନ୍ତି ଲିବର୍ଟି ଗୋଟେ କମ୍ପେୟାର ୱିଥ୍ the capacity ସହ ମାନେ କମ୍ପେୟାର କରାଯାଏ। According him, liberty consist of doing something which worth doing. ହେଲା, ଲିବର୍ଟି ହେଉଛି ଗୋଟେ କନସିଷ୍ଟ ଅଫ୍ ଡୁଇଂ ସମଥିଙ୍ଗ ଯେଉଁଟାକି which is worth doing. He also emphasize liberty ହେଉଛି ଗୋଟେ capacity of doing something which is as per the law of our being. ହେଲା, ଲିବର୍ଟି ହେଉଛି ଗୋଟେ କାପାସିଟି ଅଫ୍ ଡୁଇଂ ଯେନ୍ଟାକି something which is as per the law of our being. Green କ'ଣ କହିଛନ୍ତି ଯେ ହ୍ୟୁମାନ୍ କନସିୟସନେସ୍ ରହିବା କଥା ଲିବର୍ଟି କ୍ଷେତ୍ରରେ, ପଷ୍ଟୁଲେଟ୍ ଲିବର୍ଟି କ୍ଷେତ୍ରରେ। ଲିବର୍ଟି କାହିଁକି ନା ଲିବର୍ଟି ଇନଫ୍ଲୁଏନ୍ସ ଦ ମାନେ ରାଇଟ୍ ଆଣ୍ଡ ମାନେ ସେ ଇନଭଲ୍ଭ ରହିଥାଏ ନା, liberty involve right and rights demand state କ୍ଷେତ୍ରରେ। ହେଲା, ହେରଲ୍ଡ ଜେ ଲାସ୍କି କହିଛନ୍ତି ଯେ he is another exponents of liberalism. ସେ ଆମର ହେରଲ୍ଡ ଜେ ଲାସ୍କି ହେଉଛନ୍ତି ଏନାଦର ଏକ୍ସପୋନେଣ୍ଟସ୍ ଅଫ୍ ଲିବରାଲିଜିମ୍, ଯିଏ ଯେଉଁଟାକି ସେଇଟା ଏବେ ମଧ୍ୟ ସେଇଟା ୱିଟନେସ୍ ଅଛି, such the First World War ହେଲା, ସୋସିଆଲିଷ୍ଟ ରେଭଲ୍ୟୁସନ୍ ଇନ୍ ରୁଷିଆ। ଏଇଟା ମାନେ ପୁରା ରିଏଲି ମାନେ ଟ୍ରୁ ନା, ଏଇଟା ସତ୍ୟ ହେଇସାରିଛି। ତାପରେ ରାଇଜ୍ ଅଫ୍ ଯେଉଁ ଫାସିଜିମ୍ ଯେଟା ଯେଉଁ ଇଟାଲୀରେ ରାଇଜ୍ ହେଇଥିଲା, ଗୋଟେ ଗ୍ରେଟ୍ ଡିପ୍ରେସନ୍ ଆଣିଥିଲା ୟୁରୋପକୁ। ହେଲା, ସେଇଟା he was concern with the crisis of capitalism, ଯାହାକୁ ଆମେ କ୍ୟାପିଟାଲିଜିମ୍କୁ ମାନେ କ୍ରାଇସିସ୍ରେ ପକାଇ ଦେଇଥିଲା। He sought to achieve the socialist goal through liberal democracy. ହେଲା, he sought to achieve the socialist goal through liberal democracy. In his work State in Theory and Practices, he talks about the breakdown of capitalism in both England and America due to the economic crisis in his work Grammar of Politics. ଯେତେବେଳେ ଇଂଲଣ୍ଡ ଆଣ୍ଡ ଆମେରିକାର ଗୋଟେ ମାନେ ଅର୍ଥନୈତିକ କ୍ଷେତ୍ରରେ ଯେତେବେଳେ ମାନେ ତାଙ୍କର ପ୍ରୋବ୍ଲେମ୍ ଦେଖାଗଲା, ମାନେ କ୍ରାଇସିସ୍ ହେବାକୁ ଲାଗିଲା, ସେତେବେଳେ କ'ଣ କେଉଁ ଉପରେ କାମ କରିଥିଲେ? ଏ ଗ୍ରାମାର ଅଫ୍ ପଲିଟିକ୍ସ ଉପରେ। ହେରଲ୍ଡ ଲାସ୍କି ଷ୍ଟେଟ୍ that କହିଛନ୍ତି ଏଇଟା। ଆଉ if states could fulfill the function such as providing health, education, housing ଇତ୍ୟାଦି ବହୁତ କିଛି ଇନଷ୍ଟ୍ରୁମେଣ୍ଟ ପରଫେକ୍ସନ୍ ମାନେ ଏଇଟା କହିଥାଏ। ରବର୍ଟ ଏମ୍ ମେକୋଭର କ'ଣ କହିଛନ୍ତି ଦେଖ। He traces evolution of the state from a primitive society. He rejects the social contract theory. ଦେଖ ରବର୍ଟ, ହଁ, he traces evolution of the state primitive society. ସେ ଏଭଲ୍ୟୁସନ୍ କେମିତି ମାନେ ଏଭଲ୍ୟୁସନ୍ ଦ୍ୱାରା କ'ଣ ପ୍ରିମିଟିଭ୍ ସୋସାଇଟି ଆଣିଛନ୍ତି। ସେ ରିଜେକ୍ଟ କରିଛନ୍ତି ସୋସିଆଲ କଣ୍ଟ୍ରାକ୍ଟ ଥିଓରିକୁ, ସାମାଜିକ ଯେଉଁ ଚୁକ୍ତି ସିଦ୍ଧାନ୍ତ ବା ସିଦ୍ଧାନ୍ତ ଅଛି ତାକୁ ରିଜେକ୍ଟ କରିଥାନ୍ତି। According to him, state is not superior to all others association. କୌଣସି ମାନେ ରାଷ୍ଟ୍ର ସୁପିରିୟର ନୁହନ୍ତି to all other association in a moral sense. State do not create law of its own will. Law exists prior to state. State gives to a definite shape. ହେଲା, ସେ କହିଛନ୍ତି ସୁପିରିୟର ନୁହେଁ, ମାନେ ରାଷ୍ଟ୍ରଟା ସୁପିରିୟର ନୁହଁ ଅଦର ଆସୋସିଏସନ୍ ମାନଙ୍କ ଠାରୁ, ମୋରାଲ ସେନ୍ସ ମାନଙ୍କ ଠାରୁ। ଆଉ ଷ୍ଟେଟ୍ କୌଣସି ମାନେ ଲ କ୍ରିଏଟ୍ କରିପାରିବନି ନିଜ ଇଚ୍ଛା ଅନୁସାରେ। Law exist prior to state, state ମଧ୍ୟରେ ଏକ୍ଜିଷ୍ଟ କରିବ। ଷ୍ଟେଟ୍ ଗିଭ୍ ଡେଫିନେଟ୍ ସେପ୍। ହେଲା, state do not interfere in the internal affairs, କୌଣସି ବାହାର ହସ୍ତକ୍ଷେପ କରିପାରିବନି, ହେଲା, ଅଫ୍ ଅଦର ହ୍ୟୁମାନ୍ ଆସୋସିଏସନ୍ ବା ଅନ୍ୟ ଯେଉଁ ହ୍ୟୁମାନ୍ ଆସୋସିଏସନ୍ ମାନଙ୍କ ଠାରେ ମଧ୍ୟ ସେ ଇଣ୍ଟରଫେୟାର କରିପାରିବନି। State acts only when the interest of one group encroaches upon another. ହେଲା, ଷ୍ଟେଟ୍ ଆକ୍ଟସ୍ ଓନ୍ଲି ମାନେ ଷ୍ଟେଟ୍ କେତେବେଳେ ମାନେ ସେ ଆକ୍ଟସ୍ ଓନ୍ଲି ଯେତେବେଳେ ସେ କାହିଁକି ନା interest of one group encroaches upon another. State derives its authority from the society. Power and prerogatives of the state are dependent on the service rendered by. In his work The Modern State, therefore, he advanced the theory of services data. ତାଙ୍କର ଯେଉଁ advances theory of the services data ଉପରେ ସେଇଟା ମାନେ ଅଛି। Feature of modern liberalism. Humans beings are not only rational but also social and moral. ଆମର ଯେଉଁ ମାନେ ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ସେଇଟା ରେସନାଲ୍ ନୁହେଁ, but also social and moral. Beliefs in positive liberty ଉପରେ ସେମାନେ ବିଶ୍ୱାସ କରିଥାନ୍ତି। ପଜିଟିଭ୍ ଲିବର୍ଟି କ'ଣ? ମାନେ ଷ୍ଟେଟ୍ଟା ମିନିମମ୍ ଇଣ୍ଟରଫେୟାର କରିବ ଆମର ଯେଉଁ ଇଣ୍ଡିଭିଜୁଆଲ୍ ମାନଙ୍କର ଯେଉଁ ଫ୍ରିଡ଼ମ୍ ସେକ୍ଟରରେ, ହେଲା। State is necessary evil, କାହିଁକି ନା ଷ୍ଟେଟ୍ ଜରୁରୀ ମଧ୍ୟ, ଖରାପ ମଧ୍ୟ। କାହିଁକି ନା ଷ୍ଟେଟ୍ ନେସେସରି କାହିଁକି? ଷ୍ଟେଟ୍ ଆମକୁ ସିକ୍ୟୁରିଟି ପ୍ରଦାନ କରିଥାଏ। ଆଉ ଏଭିଲ୍ କାହିଁକି? ସେ ଆମର ପାୱାରକୁ ମ୍ୟାକ୍ସିମାଇଜ୍ କରିଦେଇଥାଏ। ଆଉ ଦେଖ, ବିଲିଭ୍ ଇନ୍ ୱେଲଫେୟାର ଷ୍ଟେଟ୍ କାହିଁକି ଆମକୁ କଲ୍ୟାଣକାରୀ ରାଷ୍ଟ୍ର ଦରକାର? କାହିଁକି ନା ପିପୁଲମାନଙ୍କ ନିଡ଼୍ସ, ବେସିକ୍ ନିଡ଼୍ସ ଯାହା କିଛି ଅଛି, ସେଇଟା ଫୁଲଫିଲ୍ ହେଇପାରିବ। ପଜିଟିଭ୍ ରୁଲ୍ ରହିବାର କଥା ଷ୍ଟେଟ୍ର, ତାପରେ ଯାଇ ମାନେ ଗୋଟେ ଇଣ୍ଡିଭିଜୁଆଲକୁ ଭଲସେ ଫ୍ରିଡ଼ମ୍ ମିଳିପାରିବ। ମିକ୍ସ ଇକୋନୋମି ରହିବାର କଥା, ଯାହାଦ୍ୱାରା କି ଆମର ଇକୋନୋମିଟା ଗ୍ରୋଥ୍ ହେଇପାରିବ। ପରମାନେଣ୍ଟ ଇନଷ୍ଟିଟ୍ୟୁସନ୍ ହୋଇଯାଏ, ନ୍ୟୁଟ୍ରାଲ୍ ରହିବାର କଥା, ହେଲା। ତାପରେ ଆସିଲା human views on human nature, ହେଲା। According to classical liberals, man is individualistic by nature. ଯେଉଁ ମାନେ ମଣିଷର ଯେଉଁ ନେଚରଟା ଅଛି, ଗୋଟେ ଇଣ୍ଡିଭିଜୁଆଲିଷ୍ଟିକ୍ ନେଚର, କ୍ଲାସିକାଲ ଲିବରାଲ ବୋଲି କହିଛନ୍ତି। ସେଥିପାଇଁ ମଧ୍ୟ ମଡର୍ଣ୍ଣ ଲିବରାଲ୍ସ ବିଲିଭ୍ କରିଥାନ୍ତି ମ୍ୟାନ୍ ହେଉଛି ଗୋଟେ ସୋସିଆଲ ବା ମୋରାଲ ବାଇ ନେଚର, ହେଲା। ସେ କ'ଣ ତାଙ୍କର ଭ୍ୟୁ କ'ଣ ରହିଛି ସୋସାଇଟି ଉପରେ ଦେଖ। According to classical liberal, society is aggregate of individual interest. They believe in market view of society. However, modern liberals believe that society is natural. We cannot deny the existence of common good on state, ହେଲା, common good on state. For classical liberal, state is necessary evil. ଯେଉଁ କ୍ଲାସିକାଲ ଲିବରାଲ୍ସ ମାନେ କ'ଣ କହିଛନ୍ତି? ଷ୍ଟେଟ୍ ହେଉଛି necessary evils. However, modern liberals believe that state ହେଉଛି ଗୋଟିଏ source of virtue. It is the state which provide the necessary condition for the overall development of personality. କେମିତି ମାନେ ଷ୍ଟେଟ୍ ପ୍ରୋଭାଇଡ଼ କରିବ ଗୋଟେ ନେସେସରି କଣ୍ଡିସନ୍, ଯାହାଦ୍ୱାରା କି ଓଭରାଲି ଡେଭଲପ୍ ହେଇପାରିବ ନିଜର ପର୍ସନାଲିଟି ଉପରେ, ତାହାକୁ ନେଇକି କହିଛି। କିଛି ମାନେ କ୍ରିଟିସିଜମ୍ ଦେଖିବା ରୁହ। ହଁ, ଲିବର୍ଟି ଉପରେ ଦେଖ। Liberty is not only the absence of external restriction but also the absence of internal capacity. ମାନେ ବାହାର ପ୍ରତିବନ୍ଧକକୁ ସେ ଏବସେନ୍ସ କରେ ନାହିଁ, ବଟ୍ ସେ ଇଣ୍ଟରନାଲ୍ କାପାସିଟିକୁ ମଧ୍ୟ ସେ ମାନେ ପୁରା ମାନେ ପ୍ରତିବନ୍ଧକ ଲଗେଇ ଦିଏ, ହେଲା। ଅନ୍ ଇକ୍ୱାଲିଟି କ୍ଷେତ୍ରରେ ମଧ୍ୟ ସେ ପ୍ରତିବନ୍ଧକ ଲଗାଇଥାଏ। ଏଫର୍ମେଟିଭ୍ ଆକ୍ସନ୍, ଯେମିତି ଆମର ସିକ୍ୟୁର ଯେଉଁ ଅଛି, ଆମର ଏଫର୍ମେଟିଭ୍ ଆକ୍ସନ୍ ଯେଉଁ ଅଛି ସେ ତା ଅର୍ ପଜିଟିଭ୍ ଡିସ୍କ୍ରିମିନେସନ୍ କ୍ଷେତ୍ରରେ ମଧ୍ୟ କ'ଣ ଲିବର୍ଟି ରହିବା କଥା ବୋଲି କହିଛି। ତାପରେ ଆମେ କ୍ରିଟିସିଜମ୍ ଦେଖିବା। ଦେଖ, not a proactive idea, ମାନେ କୌଣସି ପ୍ରୋଏକ୍ଟିଭ୍ ଆଇଡ଼ିଆ ଦିଆଯାଏନି, rather a reduction of Marxism, socialism. ସେ ଡ୍ୟାମେଜ୍ ଲିମିଟିଂ ଡିଭାଇସ୍ ଲିବରାଲିଜିମ୍, ଏମିତି ମାନେ କ୍ରିଟିସାଇଜ୍ କରିଛନ୍ତି। ଏଇଟା ଗୋଟେ ମାନେ damage limiting device, not able to attain its goal, କୌଣସି ମାନେ ଏବଲ୍ ଟୁ ଆଟେନ୍ ଗୋଲ୍ସ ରହିବ ନାହିଁ। Gives an opportunity to state justify its totalitarian action. ଏହାକୁ କ'ଣ ଜଷ୍ଟିଫାଏ କରିଛନ୍ତି ଗୋଟେ ଏଇଟା ଟୋଟାଲିଟେରିଆନ୍ ଆକ୍ସନ୍ ବୋଲିକି ଆମର ଇସାୟା ବର୍ଲିନ୍ କହିଛନ୍ତି, ହେଲା। ତ ଏତିକି ଥିଲା ଆମର ଭିଡ଼ିଓ, ତମେ ବୁଝି ଯାଇଥିବ ବୋଧେ। ମଡ଼ର୍ଣ୍ଣ ଲିବରାଲିଜିମ୍ରେ ମାନେ ଏହିସବୁକୁ ମାନେ କୁହାଯାଇଛି। ମଡ଼ର୍ଣ୍ଣ ଲିବରାଲିଜିମ୍, ଆଧୁନିକ ଉଦାରବାଦୀବାଦ, ହେଲା। ଆମର ଡ୍ୟାମେଜ୍ ଲିମିଟିଂ ଡିଭାଇସ୍ ନ ରହିବାର କଥା, କୌଣସି idea rather than ex Marxism and socialism ଯାହା ଦେଇଛି, ମାନେ ଏଇଟା ସାଟିସ୍ଫାଏ ଟୋଟାଲିଟେରିଆନ୍ ଆକ୍ସନ୍। ଏତିକି ଥିଲା ଭିଡ଼ିଓ। ନେକ୍ସଟ ଆମେ ପଢ଼ିବା ନିଓ ଲିବରାଲିଜିମ୍, ହେଲା। ନୋଟ୍ ମୁଁ ଦେଉଛି, ତୁମେ ଖାତାରେ ନୋଟ୍ କର, ନହେଲେ ବହୁତ ଏକ୍ଜାମ୍ରେ ଲେଖିପାରିବନି, ବହୁତ ପସ୍ତେଇବ। ବହୁତ ତୁମେ 50ଟା ବୁକ୍ ଫଲୋ କଲେ ବି ଏମିତି ଭଳିଆ ନୋଟ୍ ପାଇବନି। ମୁଁ ବହୁତ ଇଜିଲି ବନେଇକି ଦେଇଛି, ତୁମେ ଖାଲି ବୁଝିଲେ ହେଲା। ଟିକେ ଟିକେ ଡେସ୍କ୍ରାଇବ୍ କରିଦେବ ଯେଉଁଟା ମୁଁ ଡେସ୍କ୍ରାଇବ୍ କରିନାହିଁ। ତ thank you, ରହିଲି, ବାଏ ବାଏ।